ଗୁଞ୍ଜର ମସ୍ତକ ମାନବ ଶରୀର, ତୁମେ ଧୂମ୍ରକେତୁ, ତୁମେ ବିଘ୍ନେଶ୍ୱର। ପୁତ୍ର ଅଟ ତୁମେ ଉମା ମହେଶ୍ୱର, କାର୍ତ୍ତିକେୟ ଭ୍ରାତା ତୁମେ ବିଘ୍ନହର। ତୁମେ ଯେ ଅମର ବୁଦ୍ଧି ଓ ଜ୍ଞାନର, ତୁମେ ସଂରକ୍ଷକ କଳା ବିଜ୍ଞାନର। ହେଉ ଶୁଭ କାର୍ଯ୍ୟ ପୂଜା ଧର୍ମ କର୍ମ, ହୁଏ ଆବାହନ ବିଘ୍ନହନ୍ତା ନାମ। ଧରିକି ପରଶୁ ପାଶ ଓ ଅଙ୍କୁଶ, କର ପ୍ରଭୁ ତୁମେ ଶତ୍ରୁର ବିନାଶ। ଥନ୍ତଲ ପେଟକୁ ଗଜର ମସ୍ତକ, ଏକଦନ୍ତ ତୁମେ ହେ ବିଘ୍ନନାଶକ। ମଇଳାରୁ ଜାତ ଭବାନୀ ନନ୍ଦନ, ପ୍ରାଣ ଭରି ଦେଲେ ଦେଇ ଜୀବଦାନ। ଦ୍ୱାରପାଳ କରି ଚାଲିଗଲେ ମାତା, ଦ୍ୱାରର ସୁରକ୍ଷା କଲେ ବିଘ୍ନହର୍ତ୍ତା। ଥିଲେ ପଶୁପତି ଏପ୍ରତି ଅଜ୍ଞାତ, ନ ପାଇ ପ୍ରବେଶ ହୋଇଲେ କ୍ରୋଧିତ। ଶଙ୍କର କ୍ରୋଧରେ ଥରେ ମହୀଧର, ପ୍ରକମ୍ପିତ ହୋଇ ଥରଇ ସଂସାର। ଅଜାଣତେ ଶମ୍ଭୁ ଛାଡ଼ିଲେ ତ୍ରିଶୂଳ, ଅସମ୍ଭାଳ ଯେବେ କ୍ରୋଧର ଅନଳ। ଚିତ୍କାରୀ ଜନନୀ ସତ୍ୟ ପ୍ରକାଶିଲେ, ନିଜ ସୁତ ବୋଲି ପରିଚୟ ଦେଲେ। ତ୍ରିଶୂଳରେ ହେଲା ଶିରର ଛେଦନ, ଅଶ୍ରୁଧାର ଝରେ ମା ଗୌରୀ ନୟନ। ସଂସାର ଆଲୋକ କରେ ସୌଦାମିନୀ, ପୁତ୍ରକୁ ହରାଇ କ୍ରୋଧିତ ଜନନୀ। ଆଣି ମହେଶ୍ୱର ଗୁଞ୍ଜରର ଶିର, ଯୋଡ଼ି ଶରୀରରେ କରିଲେ ଉଦ୍ଧାର। ପ୍ରାଣ ଭରି କଲେ ଶରୀର ଜୀବନ୍ତ, ପୁତ୍ର ପାଇ ହେଲେ ଭଗବତୀ ଶାନ୍ତ। ବରଦାନ ଦେଲେ ଉପସ୍ଥିତ ସୁର, ହେଲେ ଶ୍ରେଷ୍ଠ ଦେବ ସରବ ଗୁଣର। ତୁମେ ଗଜାନନ, ତୁମେ ବିନାୟକ, ଗଣପତି ତୁମେ ଶୁଭର ପ୍ରତୀକ। ତୁମେ ଗଣାଧ୍ୟକ୍ଷ, ତୁମେ ବିଦ୍ୟାଦାତା, ଗଣନାଥ ତୁମେ, ତୁମେ ବିଘ୍ନହନ୍ତା। ତୁମେ ତ ହେରମ୍ବ, ତୁମେ ଲମ୍ବୋଦର, ତୁମ ଭକ୍ତି ଭାବେ ସଂସାର ବିଭୋର।